Hi friend, Jay Jagannath, welcome back to my channel. Last ବ୍ଲଗ୍ରେ ଯେମିତି ମୁଁ କହିଥିଲି କେଉଁଠି ଯାଇଥିଲୁ, କେମିତି ପ୍ଲେ, ଏଇଟା ଏକ୍ସପ୍ଲାନେଟ୍ରେ ଅଛି ଟୋନିଲ୍ୟାଣ୍ଡ, ଯେଉଁଟାକି ପ୍ଲେ ଗ୍ରାଉଣ୍ଡ। ବେବି ମାନେ ୟା ଫିର୍ 5 ଟୁ 7 ଇୟର୍ ବେବି ମାନେ ବି ଖେଳିପାରିବେ ସେଠି ଟୋନି। ଏଇଟା ଅଛି ଭୁବନେଶ୍ୱର ଏକ୍ସପ୍ଲାନେଟ୍ରେ, ଓଡ଼ିଶାରେ। ଦର୍ଶର ଏଇଟା ସେକେଣ୍ଡ ଟାଇମ୍, ଯେଉଁଟା ଏଣ୍ଟ୍ରି ଫି ରହୁଛି ହାଫ୍ ଆନ୍ ଆୱାରକୁ 450, 650 ରହୁଛି ୱାନ୍ ଆୱାରକୁ ଆଣ୍ଡ 2 ଆୱାରକୁ 900 ସମଥିଙ୍ଗ ରହୁଛି, 900 ହିଁ ଏକ୍ଜାକ୍ଟ ରହୁଛି। ତ ଆପଣ ଫାର୍ଷ୍ଟ ତ ସେମାନେ ଗୋଟେ ବ୍ୟାଚ୍ ଦେବେ, ଦେନ୍ ଦର୍ଶକୁ ତା ବାବା ଲଗେଇଦେଲେ ଫାର୍ଷ୍ଟ ଷ୍ଟାର୍ଟିଂରୁ। ତ ପ୍ରିଭିୟସ୍ରୁ ବି ମୁଁ ଯାଇଥିଲି, ଗୋଟେ ରୁଲ୍ ରଖିନଥିଲେ ଯେଉଁଟା ବେବି ଆଉ ପ୍ୟାରେଣ୍ଟ ରଖିବେ, ସକ୍ସ ୱେୟାର କରିବା ଦରକାର। ଯଦି ଆପଣ ସକ୍ସ ବେବି ୟା ଫିର୍ ପ୍ୟାରେଣ୍ଟ କେହି ପିନ୍ଧି ନାହାନ୍ତି, ଦେନ୍ ତମେ ସେଠି ତାଙ୍କୁ 50 ରୁପି ଏକ୍ସଟ୍ରା ଦେଇକି ନେଇକି ୱେୟାର କରିପାରିବେ। ତ ଏଠି ତାର ଗେମ୍ ଅଛି, ବହୁତ ସାରା ଗେମ୍ ଅଛି। ମୋଷ୍ଟଲି ମୋତେ ଏଇ ସ୍ଲାଇଡରଟା ହିଁ ବହୁତ ଭଲ ଲାଗୁଛି। ଆଉ ଏଇଠି ବଲ୍ ପିଟ୍ଟା ବି ଖେଳିବାକୁ ବେବି ମାନେ ବହୁତ ଇଣ୍ଟରେଷ୍ଟେଡ୍। ଏଇଟା ହିଁ ବେଶୀ ଭଲସେ ଫଙ୍କସନ୍ ହେଉଛି। କିଛିଟା ଆଇଟମ୍ ତାଙ୍କର ଭଲସେ ଫଙ୍କସନ୍ ବି ହେଉନି। ତ ଆପଣ ପିଲାର ଖୁସି ପାଇଁ ଯଦି ଛାଡ଼ିବେ ଛାଡ଼ିବେ, ଆଉ ଏଇଟା ତ ନିଜ ଉପରେ ହିଁ। ତ ଏଇଠି ମୁଁ ତାକୁ ଟିକେ ସ୍ଲାଇଡରରେ ତାକୁ ବହୁତ ହିଁ ମଜା ଲାଗେ, ତ ମୁଁ ସେଥିପାଇଁ ତାକୁ ଟିକେ ସ୍ଲାଇଡରରେ ଛାଡ଼ିଥିଲି ଖେଳିବା ପାଇଁ। ସେଠି ଖେଳିଥିଲା। ତ ତା ବାବା ସକ୍ସ ପିନ୍ଧିଥିଲେ, ତ ତା ବାବାଙ୍କୁ ଆଲାଉ କରିଥିଲି। ତ ମୁଁ ବାହାରେ ଭିଡ଼ିଓ କରୁଥିଲି, ତ ତା ବାବା ତା ସାଙ୍ଗରେ ପ୍ଲେ କରୁଥିଲେ। ତ ମୋତେ ବହୁତ ହି ଖୁସି ଲାଗୁଥିଲା ସେମାନେ ପ୍ଲେ କଲା ବେଳକୁ। ଏଠି ବହୁତ ସାରା ବେବି, ସବୁ ଏଜ୍ ଗ୍ରୁପର ବେବି ଥାନ୍ତି। ଦର୍ଶ ଟିକେ ଏତେ ଛୋଟ ଯେ ତାକୁ ଟିକେ ହ୍ୟାଣ୍ଡେଲ କରିକି ନିଜେ ଧରିକି, ଜଣେ ଧରିକି ସ୍ଲାଇଡ୍ କରିବାକୁ ହେଲେ ହିଁ ବେଟର।
ଧରିକି ସ୍ଲାଇଡ୍ କରେଇବ।
ସେମାନେ କିଛି ଲେଡିଜ ଷ୍ଟାଫ ମାନଙ୍କୁ ବି ରଖିଛନ୍ତି, ଯେଉଁମାନେ ଟିକେ ଛୋଟ ବେବି ଅଛନ୍ତି, ତାଙ୍କୁ ଟିକେ କୋଅପରେଟ୍ କରିବେ।
ତାକୁ ଭିତରେ ଏବେ ଛାଡ଼ି ଦେଇଛୁ, ଯାଇଛି ତା ବାବା ଆଉ ସେ ଖେଳୁଛନ୍ତି। ମୁଁ ଏଇଠି ୱେଟ୍ କରିଛି, ଦେଖୁଛି। କଣ ଗୋଟେ ରୁଲ୍ କରିଦେଇଛନ୍ତି, କଣ ସକ୍ସ ନ ପିନ୍ଧିଲେ ପ୍ୟାରେଣ୍ଟକୁ ଛାଡ଼ିବେନି। ତ ସେ ସକ୍ସ ପିନ୍ଧିଥିଲେ, ମୁଁ ସକ୍ସ ପିନ୍ଧି ସୁ ପିନ୍ଧିନି, ତ ଛାଡ଼ିଲେନି ଆଉ।
ଫାର୍ଷ୍ଟ ତ ଗୋଟେ ଦର୍ଶ ବଲ୍ ପିଟ୍ ଆଉ ସ୍ଲାଇଡରରେ ପ୍ଲେ କରିଥିଲା। ଦେନ୍ ଏଠି ଗୋଟେ ରକିଂ ଚେୟାରରେ ବି ଗୋଟେ ପ୍ଲେ ଅଛି, ସେଟା ବି କରିଥିଲା। ଆପଣ ଏଠି ବି ପ୍ଲେ କରେଇ ପାରିବେ। ଦେନ୍ ଏଠି ଯୋଉ ବ୍ଲୁ କଲର ଦେଖାଯାଉଛି ପଣ୍ଡ ଟାଇପର, ସେଠି ଗୋଟେ ଫିସିଂର ପଣ୍ଡ ଥିଲା। ସେଟା କି ଟେକ୍ନିକାଲି ପ୍ରୋବ୍ଲେମ ଅଛି ମେ ବି, ସେଟା ଫଙ୍କସନ୍ କରୁନଥିଲା ସେଦିନ, ତ ସେଟା କରିପାରେନି। ଲାଷ୍ଟ ଟାଇମ୍ ତାର ସେଇଟା କରିଥିଲା। ଆଉ ଏଇ ଲେଡ଼ିଜଟା ବେବି ମାନଙ୍କୁ ଭଲସେ କେୟାର କରି ସ୍ଲାଇଡ୍ କରେଇ ନଥିଲା, ଦର୍ଶକୁ ଠେଲି ଦେଲା ଭଳିଆ, ମାନେ ମୋତେ ଅନିଜି ଫିଲ୍ ହେଲା, ତାକୁ ବି ପାଟି କରିଥିଲି। ତ ଆଉ ଜଣେ ଲେଡ଼ିସ୍ ଆସିଥିଲେ। ଦେନ୍ ମୁଁ ଆଉ ଜଣେ ଲେଡ଼ିସ୍କୁ କହିଥିଲି ଟିକେ ହେଲ୍ପ କରିବାକୁ। ଆଉ ଜଣେ ଲେଡ଼ିସ୍ ଆସିଥିଲେ, ସେ ବି ମାନେ ଲେଡ଼ି ଜଣେ, ତ ସେ ବି ଦର୍ଶକୁ ତିନି ଚାରି ଥର ସ୍ଲାଇଡ୍ କରେଇ ଦେଇଛନ୍ତି। ଦର୍ଶ ବି ବହୁତ କେତେ ହାପି ଅଛି, ଆପଣ ଦେଖିପାରୁଥିବେ। ତ ଆପଣ ଛାଡ଼ିଲେ ବି ଟିକେ କନସିୟସଲି ଆପଣ ଷ୍ଟ୍ରିକ୍ଟଲି ଟିକେ ଅବଜର୍ଭ କରିବେ ବାହାରେ ରହି ୟା ଫିର୍ ଭିତରେ ବି ରହି। ତ ଏକଲା ତ ଛାଡ଼ି ହବନି ଛୋଟ ବେବି ମାନଙ୍କୁ ନା। ତ ଏମିତି ହିଁ ତ ସେ ball ପିଟ୍ରେ ବହୁତ Sara
Catch the toy, catch the ball, catch the ball. Yeah, throw the ball, throw the ball, throw the ball. ଏଇ ତାପରେ ଚଢନି, ରୁହ ରୁହ। ଏଇଠି ବଲ୍ ତାକୁ ବସଉନ, ବସେଇ ଦିଅ, ବସ ବସ। Sit, sit, sit and throw the ball, throw the ball, throw the ball. Yes, throw the ball. Yes. Throw, throw. Dash, dash. ଏ ବାପରେ, ଓ ନୋ, ସେ କ୍ରୋକୋଡାଇଲ ହେଲାଣି ସେଠି। ଏ ନୋ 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 ନୋ, ଧର ଧର ଭାଇ।
अभी मजा आएगा ना भिड़ू।
ଏଠି ୱିକେଣ୍ଡ ଥିଲା ତ ବହୁତ ସାରା ଭିଡ଼ ଥିଲା। ଦେନ୍ ତା ବାବା ନେଇଯାଇଥିଲେ। ଏଠି ଗୋଟେ ଟ୍ରାମ୍ପୋଲିନ୍ ଅଛି, ଯୋଉଟାକି ଜଣେ ଭିତରେ ଲେଡି ଅଛନ୍ତି, ସେ ହେଲ୍ପ କରୁଛନ୍ତି ପିଲାମାନଙ୍କୁ ଖେଳିବା ପାଇଁ। ତ ପ୍ୟାରେଣ୍ଟକୁ ଆଲାଉ ନାହିଁ ତା ଭିତରକୁ, ୱେଟ୍ ଅଧିକ ପାଇଁ ମେ ବି। ତ ତାକୁ ଏତେ ନିଶା ଲାଗିଛି ଯେ ସେ ସ୍ଲାଇଡରରେ ସେ ଖାଲି ରନ୍ କଲି ସ୍ଲାଇଡର ପାଇଁ ସେଇ ରୁଟ୍ରେ ଯିବାକୁ ଟ୍ରାଏ କରୁଥିଲା। ଦେନ୍ ଏଠି ସି ସରେ ସେ ତା ବାବା ଆଉ ସେ ଖେଳିବାକୁ ଟ୍ରାଏ କରୁଥିଲେ, ବଟ୍ ସେଟା ଫାଷ୍ଟ ମିଶନ ତାଙ୍କର ଫେଲ୍ ହେଇଯାଇଥିଲା।
ଦେନ୍ ଦର୍ଶର ପୁରା ଫେଭରେଟ୍ ହେଲା ଲାୟନ୍ ଟାଇଗର। ତ ଛୋଟ ଟୟ କିଛି ଧରିକି ସେଠି ସେ ପୁରା ଗଡ଼ିଲାଣି। ତାପରେ ଜଣେ ଲେଡ଼ିସ୍ ଆସିକି ତାକୁ ଡାକିଲେ, ତ ଭିତରେ ଯାଇକି ସେ ଟ୍ରାମ୍ପୋଲିନ୍ ଭିତରେ ସେ ଖେଳୁଛି ଏବେ। ତ ଏଇଟା ବି ଆପଣ ଚୁଜ୍ କରିପାରିବେ ଖେଳିବା ପାଇଁ। ଦେନ୍ ଆପଣ ଆଉ କିଛି ଖେଳ ଆଇଟମ୍ ଅଛି ତାଙ୍କର, ପଜଲ୍ ଅଛି, ଦେନ୍ ABCD baby ମାନଙ୍କର ଅଛି। ଭିତର ସାଇଡ଼୍ରେ ଥିଲା, ସେମାନେ ଖେଳି ନଥିଲେ। ଏଇଟା ତାଙ୍କର ପୁଣି ସେକେଣ୍ଡ ଆଟେମ୍ପ୍ଟ ସେଇଠି ସି ସରେ ଖେଳିବା ପାଇଁ। ତ ଏଥିରେ ସେମାନେ ସକ୍ସେସ୍ ହେଇଥିଲେ, ଦେଖିପାରୁଥିବେ। ତ ଏଠି କିଛି ନମ୍ବର୍ସର ଅଛି ରାଉଣ୍ଡ ରାଉଣ୍ଡ ବାଲା। ଏ ଲେଡ଼ିଜ୍ ଜଣଙ୍କ ବି ତାକୁ ନମ୍ବର ବି ଦେଖେଇଥିଲେ। ଦେନ୍ ପୁଣି ସେ ଏଗେନ୍ ଏକ୍ସାଇଟେଡ୍ ଫର୍ କ'ଣ ସେ ସ୍ଲାଇଡ୍କୁ। ତ ସେ ମ୍ୟାଡ଼ାମ୍ ଜଣକ, ଦିଦି ଜଣକ ପୁଣି ନେଇକି ଯାଇଥିଲେ ତାକୁ ସ୍ଲାଇଡ୍ ପାଇଁ। ସେ କେତେ ଖୁସି ଅଛି ଦେଖିବେ।
ସେ ଠିଆ ହେଇଲ।
ଏପଟ ସାଇଡ଼ରେ ଗୋଟେ କିଚେନ୍ ସେଟ୍ ଅଛି, ଯୋଉଟା କି ଗର୍ଲସ ମାନେ ଏବଂ ଛୋଟ ବେବି ମାନେ ବି ଦେଖିପାରିବେ। ଏଠି ପ୍ରିୟା ହାଲିଆ ହେଇକି ବସି ଯାଇଛନ୍ତି ୱେଟ୍ କରି କରି। ଦର୍ଶ ସେ ଭିତରେ ବହୁତ ଏନ୍ଜୟ କରୁଛି। ଆଉ ସେଠି ଗୋଟେ
ଟିକେ ଲାୟନ ଟାଇଗର ଛାଡ଼, ଏପଟେ ଦେଖ, ଏପଟେ ପଜଲ ଅଛି, ପଜଲ୍ସ ପଜଲ। ନା ନା, ଲାଷ୍ଟ ଟାଇମ୍ ଫିସ୍ଟା ଥିଲା। ଏଇଟା ଫିସ୍ଟା ଯୋଉଟା କି ତାଙ୍କର କଣ ଖରାପ ହେଇଯାଇଛି।
ଏଠି ବହୁତ ସାରା ସେ ଟୟ ଏତେ ସବୁ ଆଟେମ୍ପ୍ଟ କରିନଥିଲା। ତାକୁ ତ ଲାୟନ ଟାଇଗର ଭଲ ଲାଗେ, ସେଥିପାଇଁ ଏଠି ଲାୟନ ଟାଇଗର। ଆଉ ଏଠି ବ୍ଲକ୍ ବି ଥିଲା, ବ୍ଲକ୍ସ ଯୋଉଟା ବନେଇ ପାରିବେ, ଟାୱାର ହଉ ୟା ଫିର ହୋମ୍ ହଉ, ସେମିତି ବାଲା ଥିଲା ବି ଟୟ।
ବହୁତ ହିଁ ଖେଳିଲାଣି ତା ଭିତରେ। ଏବେ ବି ତାର ଆସିବା ଟାଇମ୍ ହେଇଗଲାଣି, ଆସିବ ଆଉ। ଦଶ for that. ବାପରେ!
ଦର୍ଶ ଖେଳିଲା ବେଳେ ଏଠି ଗୋଟେ ଛୋଟ ପିଲାଟା ତାଠାରୁ ଟୟ ନେଇଗଲା ବୋଲି ତାଠାରୁ ଛଡେଇ ଏଠି ସେ ପ୍ଲେ କରୁଥିଲା। ଏଠି ଛୋଟ ବେବିଟା ବି ଆସିକି ବ୍ଲକ୍ସ ବନେଇବା ଷ୍ଟାର୍ଟ କରୁଥିଲା। ତ ଏଇ ସବୁ ହିଁ ଥିଲା ତାର ଟୁନି ଲ୍ୟାଣ୍ଡର ସବୁତକ ପ୍ଲେ। ଆହୁରି ବହୁତ ସାରା ଥିଲା, ମୁଁ ଆଉ ତ କ୍ୟାପଚର କରିପାରିନି। ଆଉ କିଛି କିଛି ଡ୍ୟାମେଜ ବି ହେଇଛି, ସେମାନେ ଫଙ୍କସନ୍ ବି କରୁନାହାନ୍ତି। ଏଠି କିଛି କିଛି ପ୍ୟାରେଣ୍ଟ ମାନେ ବି ଛାଡ଼ି ଦେଇକି ଯାଉଛନ୍ତି ପିଲାମାନଙ୍କୁ 1 ଆୱାର 2 ଆୱାର ପାଇଁ କିଛି ସପିଂ ପାଇଁ। ଆଜିର ଭିଡ଼ିଓଟି ଏତିକି। ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ବାଏ, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।